ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ବାଇଗଣର ଏକ ଟେଷ୍ଟି ରାଗ ଲୁଣିବାଲା ଚଟପଟା ଭଜା। ବହୁତ କମ୍ ସାମଗ୍ରୀରେ ଓ ବହୁତ ସୁଆଦିଆ ଭଜାଟିଏ। ଆପଣମାନେ ପଖାଳ, ଗରମ ଭାତ ସହ ଉଭୟ ସହ ଖାଇପାରିବା ପାଇଁ ଟେଷ୍ଟି ଆଇଟମ୍ଟିଏ। ଆସନ୍ତୁ ଦେଖିବା କିପରି ପ୍ରସ୍ତୁତ କରିବା ବାଇଗଣର ଏହି ଟେଷ୍ଟି ରେସିପିଟି। ଏଥିପାଇଁ ମୁଁ ନେଇଯାଇଛି ଦୁଇଟି ସଫ୍ଟ ସଫ୍ଟ ବାଇଗଣ। ଏଇ ଭଜା ପାଇଁ ପୁରା ସଫ୍ଟ ବାଇଗଣ ନେବେ। ଯଦି ବେଶୀ ମଞ୍ଜି ଥାଏ, ତାହେଲେ ଭଜାଟି ଖାଇବା ପାଇଁ ଟେଷ୍ଟ ଲାଗିନଥାଏ। ଏହାକୁ ଏହିପରି ଭାବରେ ଟିକିଏ ମୋଟା ମୋଟା କରି କାଟିବା। ଏଥିରେ କୌଣସି ପ୍ରକାର ଲେପ ଆମେ ଦେବା ନାହିଁ। କେବଳ ଅଳ୍ପ କିଛି ମସଲା ଦେଇ ଏଇ ବାଇଗଣକୁ ଭାଜିବା। ସେଥିପାଇଁ ବାଇଗଣକୁ ବେଶୀ ପତଳା କରି କାଟିବା ନାହିଁ, ଟିକେ ମୋଟା ମୋଟା ରଖି କାଟିବା। ଏହିପରି ପୁରା ସଫ୍ଟ ସଫ୍ଟ ମଞ୍ଜି ନଥିବା ବାଇଗଣ ନେଇ ପ୍ରସ୍ତୁତ କରିବା ଆମେ ଏଇ ବାଇଗଣ ଭଜାଟି। ଏବେ ତ ମାର୍କେଟରେ ବହୁତ ବଢ଼ିଆ ବାଇଗଣ ମିଳୁଛି। ଏଇ ରେସିପିଟି ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ବାଇଗଣ କାଟୁ କାଟୁ ସାଙ୍ଗେ ସାଙ୍ଗେ ପାଣିରେ ରଖିନେବା, ନହେଲେ ବାଇଗଣ କଳା ହୋଇଯାଇଥାଏ। ବାଇଗଣ ସବୁକୁ ଏବେ ପାଣିରୁ ଛାଡ଼ି ନେବା ଓ ସେଥିରେ ଆମେ ଆମର ସବୁ ମସଲାକୁ ଏଡ଼୍ କରିବା। ବାଇଗଣ ସବୁକୁ ଦେଇଦେଲି। ଏବେ ସେଥିରେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଏଇ ବାଇଗଣ ଭଜାରେ ଟିକେ ଅଧିକା ଲୁଣ ଥିଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଠି ମୁଁ ଦେଇଦେଲି ଗୋଟେ ଚାମଚ ଲୁଣ ଓ ଏବେ ଆମେ ଦେବା ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ। ଏଠି ମୁଁ ଦେଇଦେଲି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଯାହା ରାଗକୁ ଆମର ବାଲାନ୍ସ କରିବ। ଆପଣମାନେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡର ପରିମାଣକୁ କମ୍ ଅଧିକା କରିପାରନ୍ତି। ଏଠି ଦେଲି ଭଲ କଲର୍ ପାଇଁ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଲଙ୍କା ଲୁଣ ଟିକେ ଥିଲେ ହିଁ ଏଇ ଭଜାଟି ପଖାଳ, ଗରମ ଭାତ ସହ ଖାଇବା ପାଇଁ ଚଟପଟା ଲାଗିଥାଏ। ଏବେ ଦେଲି ଏଥିରେ ମୁଁ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ। ଏଇ ଗରମ ମସଲାର ଗୁଣ୍ଡ ରେସିପି ମୁଁ ଆପଣମାନଙ୍କ ସହ ମୋ ଚ୍ୟାନେଲରେ ଆଗରୁ ସେୟାର କରିଛି, ଚାହିଁଲେ ଆପଣମାନେ ଦେଖିପାରିବେ। ଏହିପରି ଭାବରେ ବାଇଗଣକୁ ସେକ୍ କରି ମିଶାଇ ନେବା। ହାତରେ ବେଶୀ ପ୍ରେସର କରିବା ନାହିଁ, ନଚେତ୍ ବାଇଗଣ ଗୁଡ଼ିକ ଭାଙ୍ଗିଯିବ। ବହୁତ ସଫ୍ଟ ଅଛି ଆମର ଏଇ ବାଇଗଣ। ବାଇଗଣକୁ 5 ମିନିଟ୍ ରେଷ୍ଟରେ ରଖିଦେବା। ଲୁଣ ପଡ଼ିଥିବା ଯୋଗୁଁ ବାଇଗଣରେ ପାଣି ଅଂଶ ଆସିଯିବ ଓ ସବୁ ଲୁଣ ମସଲା ବାଇଗଣରେ ଭଲ ଭାବରେ ମିଶିଯିବ। ଏବେ ସେଥିରେ ଦେବା ଆମେ ମାତ୍ର ଗୋଟିଏ ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଟିକେ ଦେଇଦେଲେ ବାଇଗଣଟି ସିଝିଗଲେ ପୁରା ଲତପତ ନ ହୋଇ ହାର୍ଡ଼ ହୋଇ ରହିବ ଓ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନଥାଏ, ତାହେଲେ ଆପଣମାନେ ଏଠି ଗୋଟେ ଚାମଚ ଚାଉଳ ଚୁନା ଦେଇଦେବେ। ଦେଖନ୍ତୁ, ପାଣି ଟିକେ ବାହାରିଥିବା ଯୋଗୁଁ ବାଇଗଣରେ ବହୁତ ବଢ଼ିଆ ସେ ସବୁ ଜିନିଷ ଲାଗିଗଲା। ଯଦି ବାଇଗଣକୁ ପତଳା କାଟନ୍ତି, ତାହେଲେ ଏହା ଗୋଳେଇଲା ବେଳେ ହିଁ ଭାଙ୍ଗିଯିବ ଓ ଭଜାଟି ଭାଜିଲା ବେଳେ ବି ପୋଡ଼ିଯିବ। ସେଥିପାଇଁ ଟିକେ ମୋଟା ରଖି କାଟିନେବେ। ଏବେ ତାୱା ଗରମ କରିନେବା। ସେଥିରେ ଦେଇଦେବା 2 ଛୋଟ ଚାମଚ ତେଲ। ବେଶୀ ତେଲର ୟୁଜ୍ ବି ହୋଇନଥାଏ। ପ୍ରସ୍ତୁତ ହୋଇଯାଇଥାଏ ଆମର ଏଇ ଟେଷ୍ଟି ୟମି ବାଇଗଣ ଭଜାଟି। ଦେଖନ୍ତୁ, ତାୱା ଗରମ ହୋଇଗଲେ ଆମେ ବାଇଗଣ ସବୁକୁ ଦେଇଦେବା ଓ ଏହାକୁ କଭର କରି ଗୋଟିଏ ମିନିଟ୍ ସିଝିବା ପାଇଁ ଛାଡ଼ିବା। ବାଇଗଣ ସଫ୍ଟ ଥିବା ଯୋଗୁଁ ବହୁତ ଶୀଘ୍ର ସିଝି ଯାଇଥାଏ। ସେଥିପାଇଁ ଉପରେ ଆଉ ଗୋଟିଏ ଚାମଚ ତେଲ ଦେବା ଓ କଭର କରି ଗୋଟିଏ ମିନିଟ୍ ଛାଡ଼ିବା। ଗୋଟିଏ ମିନିଟ୍ ପରେ କଭର ବାହାର କରି ଏହାକୁ ଓଲଟାଇ ନେବା। ଗୋଟିଏରୁ ଦୁଇଥର ଓଲଟ ପାଲଟ କରିବା ଭିତରେ ବାଇଗଣ ଆମର ବହୁତ ବଢ଼ିଆ ସେ ଭାଜି ହୋଇଯିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ ଓ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଟେଷ୍ଟି ଚଟପଟା ବାଇଗଣ ଭଜା। ଥରେ ଦୁଇଥର ଓଲଟ ପାଲଟ କରିବା ଆଉ ଗରମ ଗରମ ଏଇ ଭଜାକୁ ପଖାଳ, ଗରମ ଭାତ ସହ ଏନ୍ଜୟ କରିବା। ନିଶ୍ଚୟ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଚଟପଟା ବାଇଗଣର ରେସିପିଟିଏ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତିକି ବେଳ ପର୍ଯ୍ୟନ୍ତ ବାଏ ବାଏ।